ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋର ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ଡିଅର୍ ପ୍ରୋଗ୍ରାମ ପାଇଁ ଲେଖୁଥିବା କବିତା ସବୁ ଭିତରେ ଆଜି ଯେଉଁ ଛୋଟିଆ କବିତାଟି ରଖିଛି, ତାର ଶୀର୍ଷକ ରହିଛି ରଜନୀ ପାହିଲା। ରଜନୀ ପାହିଲା, ସୁରୁଜ ଉଇଁଲା, ଝରିଲା ସୁନା କିରଣ, ଶିଶୁ ମନ ପ୍ରାଣ ଚଞ୍ଚଳ ହୋଇଲା, ହେବାକୁ ପାଠେ ମଗନ। କେଡ଼େ ଶୋଭାବନ ଏ ବିଶ୍ୱ ଭୁବନ, ସ୍ରଷ୍ଟାର ଅମୃତ ସୃଷ୍ଟି। ପଢ଼ି କରି ପିଲେ ଜାଣନ୍ତି ସୁସ୍ପଷ୍ଟେ, ହୁଅଇ ଜ୍ଞାନର ବୃଷ୍ଟି। ଜ୍ଞାନର ଆଲୋକେ ଏ ସାରା ମୁଲକେ ଖେଳଇ ଆଲୋକ ଧାରା, ପାଠକ ପ୍ରାଣରେ ଉଜ୍ଜୀବିତ ହୁଏ ଆଶାର ନୂଆ ଫୁଆରା। ପଣ କରି ସର୍ବେ ପଢ଼ନ୍ତି ଯେ ବହି, ମନେ ଭରି ନୂଆ ଆଶା, ଜୀବନ ପଥରେ ସମ୍ମାନ ମିଳଇ ବଦଳଇ ପରିଭାଷା। ପଣ କରି ସର୍ବେ ପଢ଼ନ୍ତି ଯେ ବହି, ମନେ ଭରି ନୂଆ ଆଶା, ଜୀବନ ପଥରେ ସମ୍ମାନ ମିଳଇ ବଦଳଇ ପରିଭାଷା। ଜୀବନ ପଥରେ ସମ୍ମାନ ମିଳଇ ବଦଳଇ ପରିଭାଷା। ଏହି ଡିଅର୍ ପ୍ରୋଗ୍ରାମ ଆମର ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ସବୁ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆମ ଡେରାବିଶ ବ୍ଲକ ତରଫରୁ ଆୟୋଜିତ ଏହି ଡିଅର୍ ପ୍ରୋଗ୍ରାମ ପାଇଁ ମୁଁ ଏଇ ଛୋଟିଆ କବିତା ସବୁ ଲେଖୁଛି। ଯଦି ଆପଣମାନଙ୍କୁ ମୋର ଏହି ଛୋଟିଆ ପ୍ରୟାସ ଭଲ ଲାଗେ, ମୋତେ ଉତ୍ସାହିତ କରିବା ପାଇଁ, ମୋତେ ପ୍ରେରଣା ପୁଷ୍ଟ କରିବା ପାଇଁ ମୋର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।